ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁଣସର୍ଦା ପଞ୍ଚାୟତରେ ମୋ ଘର ଏବଂ ଗୁଣସର୍ଦା ପଞ୍ଚାୟତରେ ଯେ ପ୍ରକାର ଦୁର୍ନୀତି ଚାଲିଛି, ଏ ବାବଦରେ ବାରମ୍ବାର ଆମେ ଗ୍ରାମବାସୀମାନେ ଲେଖିକି ଜଣାଉଛୁ, କୌଣସି ତା'ର ଆକ୍ସନ୍ ହେଉନାହିଁ। ଏକ ନମ୍ବର ହେଲା, କୋଭିଡ଼ ସମୟରେ ଯେଉଁ ସରପଞ୍ଚ, ଆମର ତତ୍କାଳୀନ ସରପଞ୍ଚ ଥିଲେ ଶର୍ମିଳା ରାଜ, ଏବଂ କୋଭିଡ଼ ସମୟରେ ସବୁ ଯେ ଫର୍ଜରୀ ବିଲ୍, GST forgery, ମାନେ GST ଆପଣଙ୍କର ଅଲଗା ଅଲଗା ସବୁ ସ୍ଲିପ୍ ମିଳିବା କଥା, ସେଠି ଆମେ RTIରେ ଦେଖୁଛୁ ଯେ ଏକା ସାଥିରେ ଏକାଳେ ହିସାବ କରାହେଇଛି। ସେଠି GSTର କିଛି ନାହିଁ, ତାର ନମ୍ବର ବି ପଡ଼ିନାହିଁ, GST number ବି ପଡ଼ିନାହିଁ। ତେଣୁ ସେଇଠୁ ଆମେ ଅନୁମାନ କରୁଛେ ଯେ ଏଇଟାକୁ ଫର୍ଜରୀ GST bill କରାହେଇଛି, କରିକି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ତ ଏ ବାବଦରେ ଆମେ କଲେକ୍ଟର, CMO, ବିଡ଼ିଓଙ୍କୁ ଜଣେଇଛୁ ଏବଂ BDO ପାଖକୁ ବର୍ତ୍ତମାନ ସୁଦ୍ଧା ବି ଆମର କଲେକ୍ଟର, CMO ପାଖରୁ ଆସିକି BDO ପାଖରେ ଜାମ୍ ହେଇକି ପଡ଼ିଛି। ଏ ବାବଦରେ BDO sir କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ 2 ନମ୍ବର କଥା ହେଲା, ଆପଣଙ୍କର ଯୋଗାଣ ବିଭାଗରେ ଯେଉଁ ଡାଟା ଏଣ୍ଟ୍ରି କରୁଛି ବରେନ୍ଦ୍ର ସାହୁ, ସିଏ ବ୍ଲକର ଅଛି ପାଇଁକି ତାର ସବୁ ସେକ୍ସନର ତାର ଲମ୍ବା ହାତ। କାହିଁକି ଆମେ ଏଇଠୁ ଏଇଥିପାଇଁ କହୁଛୁ ଯେ ସିଏ ତାଙ୍କ ମାଆର 54 ବର୍ଷ ବୟସ ଆକ୍ଚୁଆଲି, କିନ୍ତୁ ସେ ସେଠି ଭତ୍ତା କରି ଆଣିଛି, କରି ଆଣିକି ଭତ୍ତା ପାଉଥିଲା। ମୁଁ ହଠାତ୍ ପଞ୍ଚାୟତ ଅଫିସକୁ ଯାଇଥିଲି ଭତ୍ତା ଦିଆ ଦିନ, ସେଠି ଦେଖିନି ଯେ ତାଙ୍କ ମାଆକୁ ଭତ୍ତା ବହି ଦିଆହେଉଛି। ତାପରେ ମୁଁ ସେଇଠି ପଚାରିଲି କି ସେ ନା ଏଇଟା ତାଙ୍କର ଭତ୍ତା ହେଇଛି। ତାପରେ ମୁଁ ସେଇଠୁ RTI ମାଗିଲି ଆମର PIOକୁ। PIO ଦେଲେ ମୋତେ ଏଇଠି ଆପଣଙ୍କର ସୁବାସିନୀ ସାହୁ, ତା ସ୍ୱାମୀ ବିଜୟ ସାହୁ, ତାଙ୍କୁ ଭତ୍ତା 54 ବର୍ଷ, କିନ୍ତୁ 62, 63, 65 ଲୋକ ବି ଏବେ ବି ବସି ରହିଛି, ଗରିବ ଲୋକ ଯିଏ। ଇଏ କି ଏତେ ଗରିବ, ୟାର ଖାଇତେ ପାଉନି, ଏତେ ଗରିବ ସେ, ଯାହାକି ମାନେ ଦୁଇ ନମ୍ବରୀ କରିକି ତା ମାର ଭତ୍ତା କରିକି ନିଶି। ତାହେଲେ ଏଇ ପ୍ରକାର ଦୁର୍ନୀତି ଯଦି ଭୋଗରାଇରେ ଚାଲିବ, ତାହେଲେ ସାଧାରଣ ଲୋକ କିସ କରିବ? ଆଉ 3 ନମ୍ବର କଥା ହେଲା, ଆପଣଙ୍କର ରବୀନ୍ଦ୍ର ଦାସ ଆଗରଦା ଯେଉଁ ଡିଲର ଅଛନ୍, ଟୋଟାଲ ଗୁଳସଦା ପଞ୍ଚାୟତକୁ ସେ କିସ ରେସନ ଦେଉଛନ୍। ତ ତାଙ୍କର ଅନ୍ତୋଦୟ ଗୃହ ଯୋଜନାର ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ସିଏ ଆସୁନାହାନ୍ତି, କିନ୍ତୁ ଏଠି ବି ସେଇ ପ୍ରକାର ଦୁର୍ନୀତି ଯେ ତାଙ୍କୁ ସେଠି ତାଙ୍କୁ ଗୃହ ଯୋଜନା ଦିଆହେଉଛି ଏବଂ ଅଲରେଡ଼ି ପଇସା ବି ତାଙ୍କର ପଶିଯାଇଛି। ତେଣୁ ଗୋଟେ ଆଉ ଗୋଟେ 4 ନମ୍ବର ଜିନିଷ ହେଉଛି, ଆମର ଯେଉଁ ବରେନ୍ଦ୍ର ସାହୁ ଯେଉଁ ଡାଟା ଏଣ୍ଟ୍ରି କରୁଛି ଯୋଗାଣ ବିଭାଗର, ତାଙ୍କର ଦୋକାନଟା ଗ୍ରାମବାସୀମାନେ ହାଇକୋର୍ଟ କରିକି କାଟି ଦେଇଥିଲେ, ତାଙ୍କ ରାସନ ଦୋକାନଟା କାଟି ଦେଇଥିଲେ। ତ କାଟିଦେଲା ପରେ ରବୀନ୍ଦ୍ର ଦାସକୁ ଟେକ୍ ହେଲା। ତ ରବୀନ୍ଦ୍ର ଦାସକୁ ଯେ ଟେକ୍ ହେଲା ଏବଂ କାଟା ଯେ ହେଲା ବରେନ୍ଦ୍ର ସାହୁର, ଖାଲି କାଗଜପତ୍ର କାଟା ହେଇଛି, କିନ୍ତୁ ବରେନ୍ଦ୍ର ସାହୁ ମାଲ ଉଠାଉଛି, ମାଲ ବିକୁଛି, ନାଁକୁ ମାତ୍ର ରବୀନ୍ଦ୍ର ଦାସ। ଏବଂ ଇଏ ରବୀନ୍ଦ୍ର ଦାସ ସବୁ ନେତାକୁ ଧରି ସାରିଲେନି ଏବଂ ଧରିବା ଫଳରେ ଏଠି ବରେନ୍ଦ୍ର ସାହୁର ହାତ ରହିଛି। ଯେହେତୁ ତା ମାଲଟା ସେଠି ରଖିବା ପାଇଁକି ପୂର୍ବରୁ ଇଏ ଗୋଟେ ଇନ୍ଦିରାବାସ ଘର ପାଇଥିଲେ, ତାଙ୍କର ଅଲରେଡ଼ି ପକ୍କା ଘର ଅଛି। ତ ଏ ଘରଟା ହେଉଛି ଯେ ସେଠି ଆପଣଙ୍କର ଯେଉଁ ରେସନ ସାମଗ୍ରୀ ଷ୍ଟକ୍ ରୁମ୍ ତିଆରି ହେବ। ତ ଏଇଟା ଯେ କାଗଜପତ୍ର ଖାଲି କାଟି ଦିଆହେଇଛି ସିନା, କିନ୍ତୁ ପ୍ରାକ୍ଟିକାଲି କିନ୍ତୁ ସେ ମାଲ ଉଠାଉଛି, ସେ ବିକୁଛି। ଏ ବାବଦରେ ବି ଆମେ ଅଭିଯୋଗ କରିଥିଲେ, MI sir କହିଲେ ସେ ସେରକମ ଦେବ। ତ ଏଇଠୁ ଆଉ ଗୋଟେ ଜିନିଷ ଏଠି ହେଉଛି ଯେ ଆପଣଙ୍କର ଆମେ ବାରମ୍ବାର କମ୍ପ୍ଲେନ୍ କରି ଚାଲିଛୁ ଗ୍ରାମବାସୀ। ଅନ୍ତତଃ ଏଇ ଯେ ଏତେ ବାରମ୍ବାର ଲେଖିକି ଦେଲା ପରେ ବି ତାଙ୍କୁ ପ୍ରଥମ କିସ୍ତି ଦିଆହେଇଛି। ଏବଂ ଅନ୍ତୋଦୟ ବାବଦରେ ଯେଉଁ ଅଭିଯୋଗ ହେଇଥିଲା, ସେ ବାବଦରେ କି ବାଲେଶ୍ୱରରୁ ଟିମ୍ ଆସିଥିଲେ ଇନକ୍ୱାରି କରିତେ, ସେ ଟିମ୍ ମଧ୍ୟ ଏଠି ଗାଁରେ କହିଯାଇଛନ୍ ଯେ ତୁମେ ଗାଁ ସାରା ଜୁଟି ଗୋଟେ ଲୋକକୁ ଜବ୍ଦ କରିପାରୁଛନ୍ତି, ୟା ଅର୍ଥ କିସ? ତାମାନେ ସେମାନେ ଚାହୁଁଛନ୍ତି ଏଠି ଗୋଟେ ଗୁଳମାଳ ହଉ। ତ ତାହେଲେ ୟା ହାତ ଏଠି କାଳେ ବ୍ଲକର ନୁହେଁ, ଇଏ ଟୋଟାଲି ବାଲେଶ୍ୱର, ଭୁବନେଶ୍ୱର ପର୍ଯ୍ୟନ୍ତ ୟାଙ୍କର ଲିଙ୍କ ରହୁଛି। ଏଇଠୁ ଆମେ ଗ୍ରାମବାସୀ ଅନୁଭବ କରୁଛୁ। ତ ଗୋଟେ କଥା ହେଉଛି, ଯଦି ଏଇ ପ୍ରକାର ଦୁର୍ନୀତି ହେବ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବ। କିନ୍ତୁ ଏଇସବୁ ବାରମ୍ବାର ଏଇସବୁ ଅଭିଯୋଗ ଗ୍ରାମବାସୀକି ନେଇକି ମୁଁ କରୁଛି ପାଇଁକି ପରୋକ୍ଷରେ ଧମକ ମଧ୍ୟ ଆସୁଛି ଯେ ଜୀବନରୁ ମାରିଦେବା, ଇଏ କରିବା, ଏଇ ପ୍ରକାର ଧମକ ଆସୁଛି। ଯଦି ମୋର କିଛି ଅସୁବିଧା ହୁଏ, ଏଇମାନେ ହିଁ ଦାୟୀ ହେବେ।